ହୀରାକୁଦ ଡ୍ୟାମର ଚାରୋଟି ଗେଟ୍ ବନ୍ଦ ହୋଇଛି। ଏବେ ହୀରାକୁଦରୁ ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିବା ଜଣାଯାଉଛି। ଫଳରେ ତଳିଆ ଅଞ୍ଚଳରେ ଚାଷ ଜମି ବୁଡ଼ିବା ସହିତ ଗାଁରେ ମଧ୍ୟ ପାଣି ପଶିଛି। କିନ୍ତୁ ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କ୍ଷୟକ୍ଷତି ରିପୋର୍ଟ ଦେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ୱାଇନାଡରେ ପହଞ୍ଚିଲେ ପିଏମ୍ ମୋଦି, ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରେ ପରଖିଲେ ସ୍ଥିତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ କେରଳରେ ପହଞ୍ଚିଛନ୍ତି। ପିଏମ୍ ସକାଳ 11ଟା 20ରେ କନ୍ନୁର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେଠାରେ ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଏବଂ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ତାଙ୍କୁ ସ୍ୱାଗତ କରିଛନ୍ତି। ଏଠାରୁ ପ୍ରଧାନମନ୍ତ୍ରୀ ୱାଇନାଡରେ ପହଞ୍ଚି ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରେ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ସେହି ଅଞ୍ଚଳରେ ଚାଲିଥିବା ରିଲିଫ ଏବଂ ପୁନର୍ବାସ ଉଦ୍ୟମର ଆକଳନ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ଡାକ୍ତରଖାନା ଏବଂ ରିଲିଫ କ୍ୟାମ୍ପର ଭୂସ୍ଖଳନ ପୀଡ଼ିତଙ୍କୁ ମଧ୍ୟ ଭେଟିଛନ୍ତି। ଜାଣିଛନ୍ତି କି, ରାସନ କାର୍ଡ ଥିଲେ ମିଳିବ 10 ଲକ୍ଷ ଲୋନ୍, କିପରି କରିବେ ଆବେଦନ? ରାସନ କାର୍ଡ ହୋଲ୍ଡର, ରାସନ କାର୍ଡଧାରୀ ପ୍ରାୟ ଜାଣିନଥିବେ, ମାଗଣା ରାସନ ସହ ସେମାନଙ୍କୁ ମିଳିବ 10 ଲକ୍ଷର ଲୋନ୍। ଅଳ୍ପ ସୁଧରେ କେମିତି ଆବେଦନ କରିବେ ଜାଣନ୍ତୁ। ବିପିଏଲ୍ ରାସନ କାର୍ଡ, ଦେଶର କୋଟି କୋଟି ଲୋକଙ୍କର ରାସନ କାର୍ଡ ରହିଛି ଓ ମୋଦି ସରକାର ମଧ୍ୟ ଅନ୍ନପୂର୍ଣ୍ଣା ଯୋଜନାରେ ଅଧୀନରେ ପ୍ରାୟ 80 କୋଟି ଲୋକଙ୍କୁ ମାଗଣା ରାସନ ପ୍ରଦାନ କରୁଛନ୍ତି। ବିପିଏଲ୍ ରାସନ କାର୍ଡ, ଯଦି ଆପଣଙ୍କ ମଧ୍ୟରେ ଆପଣଙ୍କ କାର୍ଡର ମାଗଣା ରାସନର ଲାଭ ଉଠାଉଛନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ବାସ୍ତବରେ ସରକାର କେବଳ ରାସନ କାର୍ଡରେ ଶସ୍ୟ ଯୋଗାଉନାହାନ୍ତି, ବରଂ ଶସ୍ତା ଦରରେ ଋଣ ମଧ୍ୟ ପ୍ରଦାନ କରନ୍ତି। ବିପିଏଲ୍ ରାସନ କାର୍ଡ ଋଣ ରାଶି 2 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହା ଉପରେ ସୁଧ ହାର ମଧ୍ୟ ସାଧାରଣ ତୁଳନାରେ ବହୁତ କମ୍ ଥାଏ। ବାସ୍ତବରେ ହରିୟାଣା ସରକାର ନିଜ ରାଜ୍ୟରେ ଏଭଳି ଯୋଜନା ଚଳାଉଛନ୍ତି। ଏହି ଯୋଜନାର ଲାଭ କେବଳ ଦରିଦ୍ର ସୀମାରେଖା ରାସନ କାର୍ଡ, ବିପିଏଲ୍ କାର୍ଡରେ ଦିଆଯାଇଛି। ବିପିଏଲ୍ କାର୍ଡଧାରୀଙ୍କ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଏଭଳି ଯୋଜନା କରୁଛନ୍ତି। ହିଣ୍ଡେନବର୍ଗର ଚେତାବନୀ, ଭାରତରେ କିଛି ବଡ଼ ଘଟିବାକୁ ଯାଉଛି। ଭାରତରେ ଖୁବ୍ ଶୀଘ୍ର କିଛି ବଡ଼ ଘଟିବାକୁ ଯାଉଛି, ଏଭଳି କିଛି ଚେତାବନୀ ଦେଇଛି ଆମେରିକାର ସର୍ଟ ସେଲର ସଂସ୍ଥା ହିଣ୍ଡେନବର୍ଗ। ଶନିବାର ସକାଳେ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି ଭାରତୀୟ କମ୍ପାନୀ ସହ ଜଡ଼ିତ ଆଉ ଏକ ବଡ଼ ଖୁଲାସା କରିବାକୁ ଯାଉଥିବା ନେଇ ଇସାରା ଦେଇଛି। ହିଣ୍ଡେନବର୍ଗ ନିଜ ପୋଷ୍ଟରେ ଲେଖିଛି ଯେ, "Something big soon India." ହିଣ୍ଡେନବର୍ଗର ଏହି ପୋଷ୍ଟକୁ ନେଇ ଏବେ ଚାରିଆଡ଼େ ଆତଙ୍କ ଖେଳିଯାଇଛି। ତେବେ କ'ଣ ଏବଂ କାହା ଉପରେ ବଡ଼ ଘଟଣା ଘଟିବାକୁ ଯାଉଛି, ସେ ନେଇ କମ୍ପାନୀ କୌଣସି ସୂଚନା ଦେଇନାହିଁ। ହିଣ୍ଡେନବର୍ଗ ରିସର୍ଚ୍ଚ ପୁଣି ଥରେ ଏକ ଭାରତୀୟ କମ୍ପାନୀ ବିଷୟରେ ବଡ଼ ଖୁଲାସା କରିବାକୁ ଯାଉଥିବା କମ୍ପାନୀର ଏହି ପୋଷ୍ଟକୁ ନେଇ ସନ୍ଦେହ କରାଯାଉଛି। ଜେଡିୟୁରେ ଫାଟ, ଏବେ କ'ଣ କରିବେ ନୀତିଶ? ମୋଦିଙ୍କୁ କରିବେ ସମର୍ଥନ? କେନ୍ଦ୍ର ସରକାର ଲୋକସଭାରେ ୱାକଫ ସଂଶୋଧନ ବିଲ୍ ଆଣିଛନ୍ତି। ଏନଡିଏର ସହଯୋଗୀ ଦଳ ଏହାକୁ ଖୋଲାଖୋଲି ସମର୍ଥନ କରୁଥିବା ବେଳେ ଇଣ୍ଡିଆ ଆଲାଇନ୍ସ ଏହାକୁ ବିରୋଧ କରୁଛନ୍ତି। ଲୋକସଭାର ୱାକଫ ବିଲ୍ ଉପରେ ଜେଡିୟୁ ସମର୍ଥନ ଜଣାଇଛି, କିନ୍ତୁ ବର୍ତ୍ତମାନ ଦଳ ମଧ୍ୟରେ ମତଭେଦ ଦେଖାଦେଇଛି। ଗୋଟିଏ ପଟେ ଲଲନ ସିଂ ବିଲ୍ ମାଧ୍ୟମରେ କରାଯାଇଥିବା ସଂଶୋଧନକୁ ଆବଶ୍ୟକ ତଥା ଲାଭଦାୟକ ବୋଲି କହୁଥିବା ବେଳେ ଜେଡିୟୁ ଏମଏଲସି ଗୁଲାମ ଗୌସ ଏହାକୁ ତୀବ୍ର ବିରୋଧ କରିଛନ୍ତି। 3 କିଲୋ ଆଳୁକୁ 100 ଟଙ୍କା, ଶସ୍ତାରେ ଆଳୁ ବିକ୍ରି ଆରମ୍ଭ। ଶସ୍ତାରେ ମିଳୁଛି ଆଳୁ। ରାଜଧାନୀ ଭୁବନେଶ୍ୱର ଶସ୍ତାରେ ମିଳୁଛି ଆଳୁ। ପଶ୍ଚିମବଙ୍ଗ ସରକାର ଆଳୁ ଛାଡ଼ୁନଥିବାରୁ ରାଜ୍ୟରେ ଏହାକୁ ନେଇ ଅପ୍ରୀତିକର ପରିସ୍ଥିତି ଜାରି ରହିଛି। କେଉଁଠି ଆଳୁ ନାହିଁ ତ କେଉଁଠି ଚଢ଼ା ଦରରେ ବିକ୍ରି ହେଉଛି ଆଳୁ। ଅତ୍ୟାବଶ୍ୟକ ପରିବା ଆଳୁ ହେଉଥିବାରୁ ସାରା ରାଜ୍ୟରେ ଅଭାବନୀୟ ପରିସ୍ଥିତି ଜାରି ରହିଛି। ରାଜ୍ୟ ସରକାର ମଧ୍ୟ ଏନେଇ କୌଣସି ଠୋସ୍ ପଦକ୍ଷେପ ନ ନେଇଥିବା ବେଳେ ପଶ୍ଚିମବଙ୍ଗ ସରକାର ଆଳୁ ଟ୍ରକ୍ ପଠାଇବାକୁ ମଧ୍ୟ ମନମାନି ଚଳାଇଛନ୍ତି। ତେବେ ଏହାରି ଭିତରେ ଖାଉଟିଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ରାଜଧାନୀ ଭୁବନେଶ୍ୱରରେ ଶସ୍ତାରେ ମିଳୁଛି ଆଳୁ। ରାଜ୍ୟ ସରକାରଙ୍କ ପକ୍ଷରୁ ଶସ୍ତାରେ ଆଳୁ ଯୋଗାଇବା ବ୍ୟବସ୍ଥା କରାଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଶନିବାର ଦିନ 10ଟା 45 ଠାରୁ ଭୁବନେଶ୍ୱରର ଶସ୍ତାରେ ବିକ୍ରି କରାଯାଉଛି ଆଳୁ। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ଖାରବେଳ ଭବନ ନିକଟ ଠାରେ ଭୁବନେଶ୍ୱରର ବିଭିନ୍ନ ଡିଲରମାନଙ୍କୁ ଆଳୁ ପ୍ରଦାନ କରାଯିବ। ଶେଖ ହାସିନାଙ୍କ ପାଇଁ ଏମିତି କ'ଣ କରିଦେଲେ ମୋଦି, ଯାହାକୁ ନେଇ ହାସିନାଙ୍କ ପୁଅ କରୁଛନ୍ତି ପ୍ରଶଂସା? ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ପୁଅ ସଜୀବ ୱାଜେଦ ଆନନ୍ଦ ଆମେରିକାରୁ ଏକ ଭିଡିଓ ଭାଇରାଲ କରିଛନ୍ତି, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବାକୁ ଦେଖିବାକୁ ମିଳିଛି। ଭିଡିଓ ବାର୍ତ୍ତାରେ ଶେଖ ହସିନାଙ୍କ ପୁଅ ସାଜିବ ୱାଜେଦ ଆନନ୍ଦ କହିଛନ୍ତି ଯେ, ମୋର ମା ଶେଖ ହସିନାଙ୍କ ଜୀବନ ବଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ତୁରନ୍ତ ପଦକ୍ଷେପ ପାଇଁ ମୋର ବ୍ୟକ୍ତିଗତ କୃତଜ୍ଞତା ରହିଛି।
ପୁରୀ ସମୁଦ୍ରରେ ନୌସେନାର ପାଞ୍ଚଟି ଯୁଦ୍ଧ ଜାହାଜ, ବେଳାଭୂମିରେ ମାରୁଛି ପଇଁତରା। ପୁରୀ ସମୁଦ୍ରରେ ଲାଗିଛି ନୌସେନାର ଯୁଦ୍ଧ ଜାହାଜ। ସମୁଦ୍ର କୂଳଠାରୁ ଅଳ୍ପ କିଛି ଦୂରରେ ରହିଛନ୍ତି ନୌସେନାର ଏହି ଯୁଦ୍ଧ ଜାହାଜ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ଭାରତୀୟ ନୌସେନାର ପାଞ୍ଚଟି ଯୁଦ୍ଧ ଜାହାଜ ସମୁଦ୍ର କୂଳରେ ଲାଗିଥିବାର ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଶନିବାର ଦିନ ସକାଳୁ ସକାଳୁ ପୁରୀର ସମୁଦ୍ର କୂଳରେ ଭାରତୀୟ ନୌସେନାର ପାଞ୍ଚଟି ଯୁଦ୍ଧ ଜାହାଜ ଦେଖିବାକୁ ମିଳିଥିଲା। ପୁରୀ ସମୁଦ୍ରରେ ଯୁଦ୍ଧ ଜାହାଜ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଏମିତିକି ପୁରୀ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ଯୁଦ୍ଧ ଜାହାଜ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଇସ୍ରାଏଲରେ ଏକ ସ୍କୁଲ ଉପରେ ଆକ୍ରମଣ, 100ରୁ ଅଧିକ ମୃତ। ଇସ୍ରାଏଲରେ ଏକ ଆକ୍ରମଣରେ ପ୍ରାୟ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ହମାସ ପରିଚାଳିତ ଗାଜା ସରକାରୀ ଗଣମାଧ୍ୟମ କାର୍ଯ୍ୟାଳୟ ଅନୁଯାୟୀ, ଲୋକମାନେ ପ୍ରାର୍ଥନା କରୁଥିବା ବେଳେ ଏହି ଆକ୍ରମଣ ଘଟିଛି। କାର୍ଯ୍ୟାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଲୋକମାନେ ପ୍ରାର୍ଥନା କରୁଥିବା ସମୟରେ ବିସ୍ଥାପିତ ଲୋକଙ୍କୁ ଇସ୍ରାଏଲ ଟାର୍ଗେଟ କରିଥିଲା, ଯାହାଫଳରେ ଆହତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା। ବାଂଲାଦେଶରେ ପୁଣି ହିଂସା, ସୁପ୍ରିମକୋର୍ଟ ବିଚାରପତିଙ୍କ ଇସ୍ତଫା ଦାବି। ପୁଣି ଥରେ ବାଂଲାଦେଶରେ ତେଜିଛି ହିଂସା। ପ୍ରଧାନମନ୍ତ୍ରୀ ଶେଖ ହସିନା ପଦରୁ ଇସ୍ତଫା ଦେବା ପରେ ମଧ୍ୟ ଦେଶରେ ହିଂସା ଥମୁନି। ପ୍ରଧାନମନ୍ତ୍ରୀ ପରେ ଏଥର ଛାତ୍ର ସଂଗଠନ ସୁପ୍ରିମକୋର୍ଟକୁ ଟାର୍ଗେଟ କରିଛନ୍ତି। ଆନ୍ଦୋଳନକାରୀମାନେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ସମେତ ଅନ୍ୟ ବିଚାରପତିଙ୍କ ଇସ୍ତଫା ଦାବିରେ ବ୍ୟାପକ ହରତାଳ ଆରମ୍ଭ କରିଦେଇଛନ୍ତି। ଧନଖରଙ୍କୁ ହଟାଇବାକୁ ବିରୋଧୀଙ୍କ ରଣନୀତି, ସମର୍ଥନ କରିବ ବିଜେଡି। କଣ ରାଜ୍ୟ ସଭାପତି ଜଗଦୀପ ଧନଖରଙ୍କୁ ହଟାଯାଇପାରିବ? ଯଦି ହଁ, ତେବେ କିପରି? ରାଜ୍ୟସଭାରେ ହେଉଥିବା ରାଜନୈତିକ ଅସ୍ଥିରତା ଏବଂ ବିରୋଧୀଙ୍କ ମହାଭିଯୋଗ ପ୍ରସ୍ତାବ ଆଣିବା ନେଇ ଆଲୋଚନା ମଧ୍ୟରେ ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି। ପ୍ରଶ୍ନ ଏଥିପାଇଁ ମଧ୍ୟ ଉଠୁଛି, କାରଣ ରାଜ୍ୟସଭା ଅଧ୍ୟକ୍ଷ ହେଉଛନ୍ତି ଭାରତର ଉପରାଷ୍ଟ୍ରପତି। ଦେଶର ପ୍ରଥମ ଥର ପାଇଁ ବାଚସ୍ପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ଚର୍ଚ୍ଚା ହେଉଛି। କଂଗ୍ରେସ ନେତୃତ୍ୱରେ ସବୁ ବିରୋଧୀ ଦଳ ମଧ୍ୟ ଅଧ୍ୟକ୍ଷ ଜଗଦୀପ ଧନଖରଙ୍କ ବିରୋଧରେ ଏକ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। କୁହାଯାଉଛି, ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖାର୍ଗେ ନିଜେ ଏହି ପ୍ରସ୍ତାବର ନେତୃତ୍ୱ ନେଉଛନ୍ତି। ଏହି ଅଧିବେଶନରେ ଧନଖରଙ୍କ ବିରୋଧରେ ଏକ ପ୍ରସ୍ତାବ ଆଣିବାକୁ ବିରୋଧୀ ପ୍ରସ୍ତୁତି ଚଳାଉଥିଲେ ମଧ୍ୟ କାର୍ଯ୍ୟକାଳର 3 ଦିନ ପୂର୍ବରୁ ରାଜ୍ୟସଭା ପ୍ରକ୍ରିୟା ଶେଷ ହୋଇଛି। ଜଗଦୀପ ଧନଖରଙ୍କ ବିରୋଧରେ ଏହି ପ୍ରସ୍ତାବ ଶୀତକାଳୀନ ଅଧିବେଶନରେ ଅଣାଯାଇପାରିବ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ବିରୋଧୀଙ୍କ ଏହି ପଦକ୍ଷେପ ଧନଖରଙ୍କୁ ପଦରୁ ହଟାଇ ପାରିବ କି? ବୈଷ୍ଣବ ଶୁଣାଇଲେ ଖୁସି ଖବର, ଛଅଟି ରେଳ ପ୍ରକଳ୍ପ ପାଇଁ ଓଡ଼ିଶାକୁ ମଞ୍ଜୁରୀ। ଓଡ଼ିଶା ରେଳ ଇତିହାସରେ ପ୍ରଥମ ଥର ପାଇଁ 15,004 କୋଟି ଟଙ୍କା ବ୍ୟୟରେ ଛଅଟି ଗୁରୁତ୍ୱପୂର୍ଣ୍ଣ ନୂତନ ରେଳ ପ୍ରକଳ୍ପ ନିର୍ମାଣ ହେବାକୁ ଯାଉଛି। ଏ ସମ୍ପର୍କିତ ପ୍ରସ୍ତାବ କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ହୋଇଛି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ କେନ୍ଦ୍ର କ୍ୟାବିନେଟର ଅର୍ଥନୈତିକ କମିଟି ବୈଠକରେ ଓଡ଼ିଶାର ଛଅଟି ସମେତ ସମୁଦାୟ ଆଠଟି ରେଳ ପ୍ରକଳ୍ପ ନିର୍ମାଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ରାଜ୍ୟ ସରକାରଙ୍କ ତରଫରୁ ନିଯୁକ୍ତି, କନିଷ୍ଠ କିରାଣୀ, ଷ୍ଟେନୋଗ୍ରାଫର, ଟାଇପିଷ୍ଟ, ଅମିନ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ। ରାଜ୍ୟ ସରକାରଙ୍କ ତରଫରୁ ପୁଣି ଥରେ ଅନେକ ପଦ ପୂରଣ ପାଇଁ ସୁଯୋଗ ଆସିଛି। ପ୍ରାର୍ଥୀଙ୍କୁ junior clerk cum typist, stenographer grade 3, junior typist ଓ ସାଲାରାଏଡ୍ ଅମିନ ପଦରେ ନିଯୁକ୍ତି ଦିଆଯିବ। ସମସ୍ତ ପଦ ପାଇଁ ବେତନ ହାର, ଶିକ୍ଷାଗତ ଯୋଗ୍ୟତା ଓ ବୟସ ଯୋଗ୍ୟତା ଅଲଗା ଅଲଗା ରହିଛି। ଭଦ୍ରକ ଜିଲ୍ଲା ଜଜ୍ କାର୍ଯ୍ୟାଳୟ ତରଫରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ନିମ୍ନୋକ୍ତ ବିଜ୍ଞପ୍ତି ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଆମକୁ ଭାରତ ଆସିବାକୁ ଦିଅନ୍ତୁ, ପାଣିରେ ଠିଆ ହୋଇ ବିଏସ୍ଏଫ୍କୁ ନିବେଦନ କରୁଛନ୍ତି ହଜାର ହଜାର ବାଂଲାଦେଶୀ ହିନ୍ଦୁ। ବାଂଲାଦେଶରେ ଏକ ନୂତନ ସରକାର ଗଠନ ହୋଇଥିଲେ ମଧ୍ୟ ସେଠାରେ ହିଂସା ଜାରି ରହିଛି। ପ୍ରଦର୍ଶନକାରୀ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରୁଛନ୍ତି। ବାଂଲାଦେଶର ଅନେକ ହିନ୍ଦୁ ପରିବାର ଭାରତୀୟ ସୀମାରେ ବାଂଲାଦେଶୀ ନିଜ ଘର ଛାଡ଼ି ଭାରତ ଆସିବାକୁ ଚାହାନ୍ତି। ଭାରତ ବାଂଲାଦେଶ ସୀମାରେ ହଜାର ହଜାର ହିନ୍ଦୁ ସମ୍ପ୍ରଦାୟର ଲୋକ ଉପସ୍ଥିତ ଅଛନ୍ତି। ହରେ କୃଷ୍ଣ ହରେ ରାମ ଧ୍ୱନିରେ ପ୍ରକମ୍ପିତ ହେଲାଣି ବାଂଲାଦେଶ। ଅସହ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ହିନ୍ଦୁ। ବାଂଲାଦେଶର ସଂରକ୍ଷଣକୁ ନେଇ ହୋଇଥିବା ବିକ୍ଷୋଭ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଗାଦି ଛଡ଼ାଇ ନେଇଥିଲା। ସେବେଠାରୁ ବାଂଲାଦେଶରେ ସ୍ଥିତି ଖରାପ ହେବାରେ ଲାଗିଛି। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ, ଖ୍ରୀଷ୍ଟିଆନ ଓ ଅନ୍ୟମାନଙ୍କ ବିରୋଧରେ ହିଂସା ଆରମ୍ଭ ହୋଇଛି। ହେଲେ ଏତେ ଦିନର ଅତ୍ୟାଚାର ସହି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷ ଲକ୍ଷ ହିନ୍ଦୁ। ଶାନ୍ତିପୂର୍ଣ୍ଣ ଭାବରେ କରୁଛନ୍ତି ପ୍ରତିବାଦ। ଏକା ସାଙ୍ଗରେ ସମସ୍ତଙ୍କ ଠାରୁ ଶୁଭୁଛି ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହା କୋଟି କୋଟି ଲୋକଙ୍କ ହୃଦୟକୁ ଛୁଇଁ ଯାଇଛି। ହିନ୍ଦୁମାନଙ୍କ ଏକତା ଦେଖିଲା ବାଂଲାଦେଶ।